କିଛି କହିବାର ନାହିଁ। ମାରିଦେ ମତେ, ମାରିଦେ ମତେ, ଆରେ ମାରିଦେ ମତେ। କେମିତି ମାରିବି? ତୋ ସାଙ୍ଗରେ ପୁରା ଦିଟା ଜୀବନ ଯୋଡ଼ା ହେଇକି ଅଛି। ତୋତେ ମାରିଦେଲେ ସେ ଝିଅଟା ଆତ୍ମହତ୍ୟା କରିଦେବ। ଆଉ ବାବାଙ୍କ କଥା କଣ କହିବି? ଆରେ ତୁ ତ ତାଙ୍କ ଛାତିର କଲିଜା, କଲିଜା ଖସୁଥିଲେ ସେ ବଞ୍ଚିବେ କେମିତି? ଯୋଉ ଗୋପୀ ଆଜି ଯାଏ ଜନ୍ଦା ପିମ୍ପୁଡ଼ିଟିଏ ବି ମାରିନି, ସେ କେମିତି ତା ହାତରେ ତିନି ତିନିଟା ଜୀବନ ନେଇଯିବ?
ତାମାନେ ତୁ କହୁଛୁ?
ରଜା ପୁଅ ପାଟିକି ପିତା କଷା ଭଲେ ଲାଗେନି ବୋଲି ମାଲିଆଣି ପୁଅଟା ଫଳ ଚାଖୁଥିଲା। ଏମିତି ଦିନ ଆସିଲା ଯେ ରଜା ପୁଅର ଚଉକି ଘରେ ପଶି ମାଲିଆଣି ପୁଅଟା ରଜା ପୁଅର ପିତା କଷା ଚାଖି ଦେଲା। ଏ ଗପ ନୁହେଁ କି ଯା, ଏଇ ଆମ ପିଲା ବେଳ କଥା। ଆରେ ମୁଁ ଫଳ ଚାଖିଲେ ତୁ ଖାଉଥିଲୁ, ସେଇ କଥା ତ ମନ ଭିତରେ ଏମିତି ଭାବରେ ଥିଲା ଯେ ଆଜି ଚଉକି ଘରେ ପଶି ମୋ ସ୍ତ୍ରୀଟାକୁ ତୁ ଅଇଠା କରିଦେଲୁ।
ଆରେ ସେଇଥିପାଇଁ କହୁଛି ମାରିଦେ ମତେ।
ମୋ ବାପା ଗୋଟେ ଏମିତି ଦାରୁଣ କିଆରି ଯେ ସେଇ କିଆରିକି ପାଣି ମଡୁ ମଡୁ ତୋ ଭଳି କାନିସିଟା ବଞ୍ଚିଗଲା। ବଞ୍ଚିଗଲୁ ତ, ଯା। ଯା, ଯା, ଯା।
ନା! ମୋ ସାଙ୍ଗ।